ସାଙ୍ଗମାନେ, welcome to back my channel officially ଆରୁ ଡିଜାଇନର୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ସାଲୱାର ପ୍ୟାଣ୍ଟ କେମିତି ଭାବରେ ତିଆରି କରିବା। ସାଲୱାର ପ୍ୟାଣ୍ଟ ପାଇଁ 2 ମିଟର କପଡ଼ାରେ ହେଇଯିବ ସାଲୱାର ପ୍ୟାଣ୍ଟ କଟିଂ। କଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଯଦି, ତାହେଲେ କମେଣ୍ଟରେ କୁହନ୍ତୁ। ଦେଖନ୍ତୁ, କେନଭାସ୍ ପଟି ଆଟାଚ୍ କରିକି ଫାଷ୍ଟ ସିଧା ସିଧା ଷ୍ଟିଚ୍ କରିନେବେ, ଯେମିତି ମୁଁ କରୁଛି ସେମିତି ଭାବରେ। ତାପରେ କେନଭାସ୍ର ଯେଉଁ ଏକ୍ସଟ୍ରା ପଟି ଅଛି, ସେଇଟା କଟ୍ କରିଦେବେ। ଏଇଟା ଗୋଟେ ରୋଲ୍ ହେଇକି କେନଭାସ୍ ଆସେ, ଯେଉଁଟାକି ପଟିଆଲା ପ୍ୟାଣ୍ଟ, ସାଲୱାର ପ୍ୟାଣ୍ଟରେ ଅଟାଚ୍ ହୁଏ। ତାପରେ ଫୋଲ୍ଡ କରିକି ପୁଣି ଗୋଟେ ଲାଇନ୍ ଷ୍ଟିଚ୍ କରିନେବେ, ଯେମିତି ମୁଁ କରୁଛି ସେମିତି ଭାବରେ। ଏମିତି କଲେ ଫିନିସିଂ ଆସିବ ଆଉ ସୁନ୍ଦର ଦେଖାଯିବ ତଳର ଯେଉଁ ପାଦ ପାଖର ପଟିଟା। ପୁରା ଷ୍ଟ୍ରେଟ୍ରେ ସିଧା ସିଧା ଷ୍ଟିଚିଂ କରିକି ତାପରେ ଗୋଟେ ଡିଜାଇନ୍ କରିବେ। ମୁଁ ରାଉଣ୍ଡ ରାଉଣ୍ଡର ଡିଜାଇନ୍ କରିଛି, ଯେମିତି ସେମିତି କରିପାରିବେ, ନଚେତ୍ ସିଧା ସିଧା ବି ଷ୍ଟିଚିଂ କରିପାରିବେ। ଏମିତି ଦୁଇ ସାଇଡ଼୍ ଯେ ଷ୍ଟିଚ୍ କରିଦେବେ। ତାପରେ ଦୁଇ ସାଇଡ଼୍ର ଯେଉଁ ଦୁଇ ସାଇଡ଼୍କୁ ଏମିତି ଅଟାଚ୍ କରିବେ। ଦୁଇ ସାଇଡ଼୍ର ଯେଉଁ ଆମେ ଛାଡ଼ିଥିଲେ 1 8 ଇଞ୍ଚର ଯେଉଁ, ଏଇଠି ଆମେ ଦୁଇ ସାଇଡ଼୍ଠୁ ଡବଲ୍ ସିଲେଇ କରିଦେବା। ପୁଣି ଆଉ ଗୋଟେ ଷ୍ଟିଚ୍ କରିବା। ଏପଟ ହେଇଗଲେ ସେପଟ ସାଇଡ଼୍ ମଧ୍ୟ ଏମିତି ଭାବରେ ଷ୍ଟିଚ୍ କରିନେବେ। ଦୁଇ ସାଇଡ଼୍ ଅଛି, ଦୁଇ ସାଇଡ଼୍ ଯା ଡବଲ୍ ସିଲେଇ ନିହାତି ଭାବରେ କରିବେ, ନହେଲେ ଷ୍ଟିଚ୍ ଖୋଲିବାର ଚାନ୍ସ ଥାଏ। ଏବେ ଦେଖନ୍ତୁ, ଏମିତି ଷ୍ଟିଚ୍ କଲେ। ତାପରେ ଦେଖନ୍ତୁ, ପୁରା ପଟିରେ ଏମିତି ଲମ୍ବା ଲାଇନରେ 1 ଇଞ୍ଚ ଗ୍ୟାପ୍ ଦେଇକି ଷ୍ଟିଚିଂ କରି କରି ଆଣିବେ ପୁରା। ସେଇଟା ମଧ୍ୟ ଡବଲ୍ ସିଲେଇ କରି, ଦୁଇଟା ସିଲେଇ ନିହାତି ଜରୁରୀ। ଏମିତି ଭାବରେ ଷ୍ଟିଚ୍ କରିବେ, ସୁନ୍ଦର ଦେଖାଯିବ ଆଉ ଫିନିସିଂ ମଧ୍ୟ ଦେଖାଯିବ। ଏବେ ଆମେ ତଳ ପାର୍ଟ ଆହୁରି ବେଲ୍ଟ ପାର୍ଟ ବାକି ଅଛି, ବେଲ୍ଟ ପାର୍ଟ ବି ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ଦେଖନ୍ତୁ। ଯେଉଁମାନେ ବିଗନର ଅଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ସେମାନେ କମେଣ୍ଟରେ ଲେଖନ୍ତୁ କଟିଂର ଭିଡ଼ିଓ ଆଣିବା ପାଇଁ। କଟିଂର ଭିଡ଼ିଓ ମଧ୍ୟ ସେୟାର କରିବି। ଦେଖନ୍ତୁ, ଏଇଟା ହେଉଛି ଆମେ କଟିଂ କରିଥିଲେ, ଯେଉଁ ଏକ୍ସଟ୍ରା କପଡ଼ା ବଳିଥିଲା, ଆମେ ସେଥିରୁ ଆମେ ବେଲ୍ଟ ତିଆରି କରିବା। ଆମେ ଦୁଇ ପଟ ଯାକୁ ଏମିତି ଓଲଟା ଭାବରେ ଜଏଣ୍ଟ କରି ଷ୍ଟିଚ୍ କରିବା। ଦେଖନ୍ତୁ, ଏମିତି ଭାବରେ କ୍ରସ୍ ଲାଇନରେ ଷ୍ଟିଚ୍ କଲେ ସିଧା ସେ ଗୋଟେ ବକ୍ସ ଟାଇପ୍ର ବନିଯିବ। ଯେତିକି ଇଞ୍ଚର ଆପଣଙ୍କୁ ଦରକାର, ସେତିକି ଇଞ୍ଚର ନେଇନେବେ। ବହୁତ କମ୍ କପଡ଼ାରେ ପୁରା ଭଲସେ ପଟିଆଲା ପ୍ୟାଣ୍ଟ ସିଲେଇ ପାରିବେ। 2 ମିଟର ଥିଲେ ମଧ୍ୟ ହେଇଯିବ। 2 ମିଟର ଭିତରେ ବି ବହୁତ ବହୁତ କୁଞ୍ଚ ଆସିବ। ଦେଖନ୍ତୁ, ଏମିତି ଭାବରେ ପୁଣି ଗୋଟେ ଉପରେ ସିଲେଇ ଦେଇଦେବେ, ତାହେଲେ ଫିନିସିଂ ଭଲ ଆସିବ ଆଉ ଷ୍ଟ୍ରେଟ୍ ରହିବ। ଏମିତି ଦୁଇଟା ଚାରିଟା ପିସ୍ ବାହାରିଥିବ, ସେ ଚାରିଟା ପିସ୍କୁ ଏମିତି ଅଟାଚ୍ କରିକି ଏମିତି ବକ୍ସ ତିଆରି କରିନେବେ। ଏଇଟା ଯେମିତି କଲେ ସେମିତି ଦୁଇ ପଟ ଯାକ କରିକି ଦେଖନ୍ତୁ, ମୁଁ ଦେଖୁଛି କେତେ ଇଞ୍ଚ ମୋର ଏଇଟା 21 ଇଞ୍ଚ ନେବାର ଅଛି। 21 ଇଞ୍ଚ ମୁଁ ମାର୍କ କରିବି। ତାପରେ ସେତିକି ଏକ୍ସଟ୍ରା କପଡ଼ା ଯେଉଁ ମୁଁ କାଟି ନେବି, ସେଥିରୁ ଆମେ ବେଲ୍ଟ ତିଆରି କରିବା 8 ଇଞ୍ଚର। ଏବେ 8 ଇଞ୍ଚରେ ମାର୍କ କରିଦେବା, 8.5 ଇଞ୍ଚରେ। ତାପରେ ସେତିକି ଏକ୍ସଟ୍ରା କପଡ଼ା କାଟି ନେବା। କାଟି ନେଇକି ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ ଏମିତି ସିଧା ସିଧା ଷ୍ଟିଚ୍ କରିନେବା, ବେଲ୍ଟ ତିଆରି କରିବା ନା। ଏଇଟା ବ୍ୟାକ୍ ସାଇଡ଼୍ର।
ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ର। ସେମ୍ ପୁରା ଷ୍ଟ୍ରେଟ୍ କରିକି ନେବେ। 1 ଇଞ୍ଚ ଛାଡ଼ିକି ଷ୍ଟିଚ୍ କରିବେ। ଟିକେ ଷ୍ଟିଚ୍ କରିସାରିଲେ ତାପରେ ମଝିରେ ଟିକେ ଗେପ୍ ଦେବେ, କାହିଁକିନା ସେଠି ଆମେ ଆମର ଡୋରି ଭିତରେ ଅଟାଚ୍ କରିବା, ଯେଉଁ କମରକୁ ବାନ୍ଧିବା ପାଇଁ। ତାପରେ ଟିକେ ଛାଡ଼ିକି ପୁଣି ଷ୍ଟିଚ୍ ପୁରା ସିଧା ସିଧା 1 ଇଞ୍ଚ ଛାଡ଼ିକି କରିନେବେ। ତାପରେ ଦେଖନ୍ତୁ, ଏମିତି ଫୋଲ୍ଡ କରିବେ। ଫୋଲ୍ଡ କରିକି ଦୁଇ ସାଇଡ଼୍ରେ ଏମିତି ଫୋଲ୍ଡ କରିକି, ଭିତରକୁ ଫୋଲ୍ଡ କରିକି ଷ୍ଟିଚ୍ କରିନେବେ। ବହୁତ ଇଜି, ୱାନ୍ ଆୱାରରେ ବନେଇ ପାରିବେ। ଯେଉଁମାନଙ୍କର ପ୍ରାକ୍ଟିସ୍ ଅଛି, ସିଏ 30 ମିନିଟ୍ରେ ବି ବନେଇ ପାରିବେ। ଦେଖନ୍ତୁ, ଏମିତି ଭାବରେ ବାରିକଲି କରିବେ। ଦି ସାଇଡ଼୍ ପୁରା ଭଲସେ ଫୋଲ୍ଡ କରିକି ଫିନିସିଂର ସହିତ କରିବେ। ଦେଖନ୍ତୁ, ଏବେ ପୁରା ମୋର ହେଇଗଲା। ଏବେ ଆମେ ଭିତରକୁ ଫୋଲ୍ଡ କରିବେ, ଯେଉଁଠିକି ନାଡ଼ା ବାନ୍ଧିବା ପାଇଁ ଯେଉଁ ଡୋରି ରଖିବେ, ସେଇ ଭିତର ପାଇଁ ଫୋଲ୍ଡ କରିକି ଟିକେ ଛାଡ଼ିକି 1 ଇଞ୍ଚରେ ଫୋଲ୍ଡ କରି କରିକି ଦେବେ। ପୁରା ତଳେ ତଳେ ପୁରା ଲାଇନ୍ କରିବେ, ଭିତରକୁ ମଝିକି ନେବେନି, ପୁରା ସାଇଡ଼୍ରେ ଧୀରେ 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 ଫିନିସିଂର ସହିତ ଷ୍ଟିଚ୍ କରିବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଉପରର ବେଲ୍ଟ। ମଝିରେ ଡୋରି ଆଟାଚ୍ କରିବା ପାଇଁ ଗେପ୍ ମଧ୍ୟ ଅଛି। ଦେଖନ୍ତୁ, ଏମିତି ଭାବରେ। ଏବେ ଯେଉଁ ଫ୍ରଣ୍ଟ ଭାଗରେ ଆମେ ଗେପ୍ ଦେବା ପାଇଁ ଗୋଟେ ଲାଇନ୍ କରିଥିଲେ, ସେ ଲାଇନ୍ରୁ 4 ଇଞ୍ଚ ସେପଟକୁ ଆଉ 4 ଇଞ୍ଚ ଏପଟକୁ ରଖିବେ। ତାପରେ ଯେଉଁ ଆଉ ଗୋଟେ ପାର୍ଟ ଆମେ ଯେଉଁ ତିଆରି କରିଥିଲେ ତଳ ପାର୍ଟ, ସେଇଟା ଆଟାଚ୍ କରିବା ଅଧା ଅଧା। 4 ଇଞ୍ଚ 8 ଇଞ୍ଚରେ ଯେଉଁ ଆମେ ମାର୍କ କଲେ, ସେଇଟାରେ ଏମିତି ଭାବରେ ଫ୍ରଣ୍ଟ ସାଇଡ଼୍ ହେଇଗଲା ପରେ ଆଉ ଥରେ ବ୍ୟାକ୍ ସାଇଡ଼୍ରେ ମଧ୍ୟ ଏମିତି ହିଁ ପାର୍ଟ କରିଦେବେ। ଏମିତି ହିଁ ଷ୍ଟିଚ୍ କରିବେ। ଏମିତି 4 4 8 ଇଞ୍ଚ ଏମିତି ମାର୍କ କରିକି ସେତିକିରେ ଯେଉଁ ତଳ ଭାଗଟା ଜଏଣ୍ଟ କରିଦେବେ। ଏଟା ଉପର ଭାଗ ଉପରେ ଡାଉନ୍ ଭାଗଟା ଯେମିତି ଜଏଣ୍ଟ କରାଯାଏ, ସେମିତି ଜଏଣ୍ଟ କରିକି ତାପରେ ଏବେ ପ୍ଲିଟ୍ସ ଆରମ୍ଭ କରିବା। ଗୋଟେ ସିଧା ସିଲେଇ 8 ଇଞ୍ଚରେ ଦେଇ ସାରିଲା ପରେ ଯେଉଁ ପ୍ଲିଟ୍ସ ଦେଉଛନ୍ତି, କୁଞ୍ଚ ଯେଉଁଟା କୁହାଯାଏ, ସେଇଟା ଆମେ ଆରମ୍ଭ କରିବା। 1 1 ଇଞ୍ଚରେ ଗୋଟେ ଗୋଟେ ପ୍ଲିଟ୍ସ ଦେଇ ଦେଇ ଯିବା। ଦେଖନ୍ତୁ, 1 ଇଞ୍ଚରେ ମୁଁ ଗୋଟେ ଗୋଟେ ପ୍ଲିଟ୍ସ ଦେଉଛି। ପୁରା ପାଖରୁ ମୁଁ ଦେଖାଉଛି। 1 1 ଇଞ୍ଚରେ ଗୋଟେ ଗୋଟେ ପ୍ଲିଟ୍ସ ଏମିତି ଭାବରେ ଦେଇ ଦେଇ ଷ୍ଟିଚ୍ କରିବେ, ଯାହାକି ଫିନିସିଂ ଭଲ ଆସିବ। ଏମିତି ଭାବରେ ଦୁଇ ପଟ ସାଇଡ଼୍ ଯା ଗୋଟେ ପାର୍ଟ ହେଇଗଲା। ଏବେ ଆଉ ଗୋଟେ ପାର୍ଟ ଯେଉଁ ଦୁଇ ସାଇଡ଼୍ ଅଛି, ରାଇଟ୍ ଲେଫ୍ଟ ଦୁଇ ସାଇଡ଼୍ ଯାକ ଏମିତି 1 1 ଇଞ୍ଚରେ ପ୍ଲିଟ୍ସ ଦେଇ ଦେଇକି ଷ୍ଟିଚ୍ କରିବା। ଦେଖିକି ଷ୍ଟିଚ୍ କରିବେ, କେଉଁଠି ବି ଏକ୍ସଟ୍ରା କପଡ଼ା ଯେମିତି ଷ୍ଟିଚ୍ ନ ହେଇଯାଏ। ଦେଖନ୍ତୁ, ଆମର ପଟିଆଲା ରେଡ଼ି ହେଇଗଲା। ଷ୍ଟିଚ୍ ଦୁଇ ସାଇଡ଼୍ 1 1 ଇଞ୍ଚରେ ଦେଇଛନ୍ତି ଆଉ ମଝିରେ 8 ଇଞ୍ଚର ଯେଉଁ ଗେପ୍ ଛଡ଼ା ହେଇଛି। ଦେଖନ୍ତୁ, ଉପରେ ଗୋଟେ ଫିନିସିଂ ଷ୍ଟିଚ୍ କରିବାର ଥିଲା, ମୁଁ ଭିଡ଼ିଓ କରିନାହିଁ। ଏମିତି ଭାବରେ ରେଡ଼ି ହେଇଗଲା।